ହାଏ ସାଙ୍ଗମାନେ, ନମସ୍କାର। ମୁଁ ସୁଧାକର, ସ୍ୱାଗତମ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଆଜି ଆମେ ଜାଣିବା କି ଗୋଟିଏ ୟୁଟ୍ୟୁବରର କ'ଣ ସ୍ୱପ୍ନ ରହିଥାଏ। ଗୋଟିଏ ୟୁଟ୍ୟୁବରର ସ୍ୱପ୍ନ ରହିଥାଏ 1000 ସବସ୍କ୍ରାଇବର ଏବଂ 4000 ୱିଥ୍ ଟାଇମ୍ ଆୱାର୍ସ। ଏଇ ଦୁଇଟାକୁ କମ୍ପ୍ଲିଟ୍ କରିବା ପାଇଁ ସେ ଗୋଟେ ସ୍ୱପ୍ନ ଥାଏ ତା'ର। ଏଇ ଦୁଇଟାକୁ ଯିଏ କମ୍ପ୍ଲିଟ୍ କରିଦେଲା, ସେ ଆଗକୁ ବଢ଼ିପାରିବ। ସେଥିପାଇଁ ଏଇ ଦୁଇଟା କମ୍ପ୍ଲିଟ୍ କରିବା ପାଇଁ ଗୋଟେ ୟୁଟ୍ୟୁବରକୁ ବହୁତ କଷ୍ଟ କରିବା ପାଇଁ ପଡ଼ିଥାଏ ଆଉ ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଥାଏ। ସେଥିପାଇଁ ଦର୍ଶକମାନଙ୍କର ଆବଶ୍ୟକତା ପଡ଼ିଥାଏ ଓ ଦର୍ଶକମାନେ ହେଉଛନ୍ତି ଗୋଟେ ୟୁଟ୍ୟୁବରର ଭଗବାନ। ସେମାନେ ହିଁ ଚାହିଁଲେ ଗୋଟେ ଚ୍ୟାନେଲକୁ ଗ୍ରୋଥ୍ କରିପାରିବେ ଏବଂ ସେ ଚ୍ୟାନେଲକୁ ଆଗକୁ ବଢ଼ାଇ ପାରିବେ। ଦେଖନ୍ତୁ, ମୋ ଚ୍ୟାନେଲରେ ଏବେ ପର୍ଯ୍ୟନ୍ତ ବି 1000 ସବସ୍କ୍ରାଇବର ହେଇନାହିଁ। ମୁଁ ବହୁତ ଷ୍ଟ୍ରଗଲ୍ କରୁଛି, ତଥାପି ମୋର ହେଇପାରିନି। କାହିଁକିନା ମେନ୍ ହେଉଛି ଆମର ଯେଉଁ ଫଲୋଅର୍ସ ମାନେ, ଆମର ଯେଉଁ ସବସ୍କ୍ରାଇବର ମାନେ ସପୋର୍ଟିଂ କରିବା ଦ୍ୱାରା ହିଁ ଆଗକୁ ବଢ଼ିପାରିଥାଏ। ଦେଖନ୍ତୁ, ମୋର ଏବେ ଭ୍ୟୁ ହେଇଛି 86,287 ଆଉ ସବସ୍କ୍ରାଇବର ହେଇଛି 387। ଚାଲନ୍ତୁ ଏବେ ଦେଖିବା, ଆମର ଯେଉଁ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଯାଇ ପୁରା ସବୁ ଦେଖିବା। ବର୍ତ୍ତମାନ ମୁଁ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଅନ୍ କରିଦେଇଛି ଆଉ ଦେଖନ୍ତୁ ମୋର ସବୁ ପ୍ରୋଫାଇଲ୍ କେମିତି ଆସୁଛି। ପୁରା ଡିକ୍ଲର ଦେଖାଯାଉଛି। ମୁଁ ଯେଉଁ ଭିଡ଼ିଓ ବନେଇଛି ଦେଖନ୍ତୁ, ଭ୍ୟୁ କହିଲେ 26, 20 ଏମିତି ହିଁ ଆସୁଛି ସର୍ଟରେ। ଆଉ ଦେଖନ୍ତୁ, ଲାଷ୍ଟ 28 ଦିନରେ 10ଟି ସବସ୍କ୍ରାଇବର ଆସିଛି ଆଉ 51 ୱିଥ୍ ଟାଇମ୍ ଆୱାର୍ସ ଆସିଛି। ଏବେ ବର୍ତ୍ତମାନ ଆମର ପ୍ରୋଫାଇଲକୁ ଆସିଗଲେ, ଆମ ପ୍ରୋଫାଇଲରେ 327 ସବସ୍କ୍ରାଇବର ଏବଂ public with time hours 257 public with time hours ହେଇଛି। ଆଉ ସର୍ଟରେ ମଧ୍ୟ 7700 ସର୍ଟ ଭିଡ଼ିଓ ହୋଇ ଆସିଛି। ଗୋଟିଏ ୟୁଟ୍ୟୁବରକୁ ତା ଚ୍ୟାନେଲକୁ ଗ୍ରୋଥ୍ କରିବା ପାଇଁ ବହୁତ କଷ୍ଟ କରିବା ପାଇଁ ପଡ଼ିଥାଏ। ଆଉ ତା'ର ସ୍ୱପ୍ନ ଯେତେବେଳେ ସାକାର ହୋଇଯାଏ, ସେ ପ୍ରଥମେ ଅଡ଼ିଏନ୍ସମାନଙ୍କୁ ଏବଂ ଦର୍ଶକମାନଙ୍କୁ ହିଁ ସେ ପ୍ରଥମେ ଧନ୍ୟବାଦ ଦେଇଥାଏ।